ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି, ନିହାତି ମନେ ରଖିବେ। ଦେଖନ୍ତୁ କେତେ ପୁରୁଣା ମନ୍ଦିର। ପୁରୁଣା ମନ୍ଦିରରେ ଏଇ ଯେଉଁ ଟାଇମ୍ରେ ଆସିକି ଯଦି ମନ୍ଦିରରେ ବୁଲୁଥିବେ, ଆପଣମାନେ ଫିଲ୍ କରିପାରିବେ ମନ୍ଦିରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏଇ ଜଷ୍ଟ ବହୁତ ପୁରାନା ମନ୍ଦିର है। ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, शांति लगता है भगवान के पास। जब भी हम लोग भगवान के पास बैठते हैं, ମନ୍ତ୍ର ନେବା କଥା ତ ମନ୍ତ୍ର ନିଅନ୍ତି, ଶିବ ଠାକୁରଙ୍କର ମନ୍ତ୍ର। ବହୁତ ଶିବ ମନ୍ଦିର, ପୁରାତନ ମନ୍ଦିର ଅଛି। ଆଉ ଯଦି ଆପଣ ଶାନ୍ତି, ସ୍ପିରିଚୁଆଲିଟି ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣପୂର୍ଣ୍ଣ ରହିଲେ। ଏ ଦେଖନ୍ତୁ, ଏଇ କେତେ ପୁରୁଣା, ମାନେ ଏଇ ଜିନିଷ ପୁରୁଣା ଗଛ। ଆପଣ ଯେତିକି ବୟସ ନେଇ, ଗଛର ଯେତିକି ବର୍ଷ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମଣିଷ ୟାଠାରୁ ସୁନ୍ଦର ଜାଗା ପାଇବନି। ଏଇ ଦିଟା ଟିକେ ମନ୍ତ୍ର ନେବା ବସିକି ଆପଣମାନଙ୍କ ସାମ୍ନାରେ, ଭଲ ଲାଗିବ। ଏଇଠି ବସିକି ଟିକେ ନବା। ॐ ନମଃ ଶିବାୟ, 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 ॐ ନମଃ ଶିବାୟ। ସାଙ୍ଗମାନେ, 21 ଥରଟି ମନ୍ତ୍ର ନେଲି, ବେଶୀ ସମୟ ତ ନେଇ ହେବନି, ସମୟ ନାହିଁ। କିନ୍ତୁ ଏଇସବୁ ଜାଗାରେ ଆସି ଆପଣ ବସିକି ମନ୍ତ୍ର ନେବେ, ପୁରାତନ ମନ୍ତ୍ର, ଆପଣ ମାନସିକ ଶାନ୍ତି, ଆପଣ ଯେତିକି ବି ସ୍ପିରିଚୁଆଲ ଆପଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଭାବନା ନିହାତି ଡେଭଲପ୍ ହେବ। ଆପଣ ଜୀବନରେ ବହୁତ ଉନ୍ନତି କରିପାରିବେ। ଏମିତି ଲ ଅଫ୍ ଆଟ୍ରାକ୍ସନ୍, ଆଫର୍ମେସନ୍ କିଛି ଚାହୁଁଛନ୍ତି ଯଦି, ନିହାତି ଆଫର୍ମେସନ୍ କରନ୍ତୁ। ଏଠି ବସି ଭଗବାନଙ୍କୁ ଭିଜୁଆଲାଇଜେସନ୍ କରିକି ଆପଣ ନିହାତି ସକ୍ସେସ୍ ହେବ। ଚାଲନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ବହୁତ ପୁରୁଣା ମନ୍ଦିର ଦେଖିପାରୁଥିବେ। ୱାଓ! ଏଇଭଳିଆ ଜାଗାରେ ଯଦି ଆମର ଭାଗ୍ୟ, ଯଦି ଆମେ ମନ୍ତ୍ର ନେଇପାରୁଛନ୍ତି, ପିସ୍ ପାଇପାରୁଛନ୍ତି, ମସ୍ତ। ଜୟ ଜଗନ୍ନାଥ।